ମଣ୍ଡେଇ ମଞ୍ଚରେ ରାଜନୀତି, ବିଧାୟକଙ୍କ ବାଘ ଛେଳି ଉପାଖ୍ୟାନ, ନେତା ମନ୍ତ୍ରୀ ଭୁଲିଗଲେ ମଞ୍ଚର ଗାରିମା। ଏଠି ବାଘ ଠିଆ ହୋଇଛି, ବାଘ ଡରିବ ନାହିଁ। ମନୋହର ରନ୍ଧାରୀ ହେଉଛି ଗୋଟେ ବାଘ, ମନେ ରଖ। ମଣ୍ଡେଇ ସାଂସ୍କୃତିକ ମଞ୍ଚ ପାଲଟିଲା ରାଜନୈତିକ ମଞ୍ଚ। ଲକ୍ଷାଧିକ ଦର୍ଶକଙ୍କ ଆଗରେ ନେତା ନେତାଙ୍କ ମଧ୍ୟରେ କିଛି ଏମିତି ହୋଇଥିଲା। ବାଘ ଛେଳି ଉପାଖ୍ୟାନରେ ଗରମ ହେଲା ଶୀତୁଆ ରାତିର ମଞ୍ଚ। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ଆସିଥିବା ଦର୍ଶକ ଦେଖିଲେ ମଞ୍ଚ ଉପରେ ନେତାଙ୍କ ଆରୋପ ପ୍ରତ୍ୟାରୋପ ରାଜନୀତିର ଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ସାଂସ୍କୃତିକ କାର୍ଯ୍ୟକ୍ରମ ମଣ୍ଡେଇ ମହୋତ୍ସବରେ। ମଞ୍ଚ ଉପରେ ଏଭଳି ଦୃଶ୍ୟ ପରେ ତଳେ ଦର୍ଶକ ହୋହଲ୍ଲା ଆରମ୍ଭ କରିଥିଲେ। ରବିବାର ନବରଙ୍ଗପୁରରେ ସାଂସ୍କୃତିକ ଉତ୍ସବ ମଣ୍ଡେଇର ଉଦ୍ଯାପନୀ ସଭା ନବରଙ୍ଗପୁର ରାଜନୀତିର ଗଳିକନ୍ଦିରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦ୍ଯାପନୀ ସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ, ନବରଙ୍ଗପୁରର ବିଧାୟକ ଗୌରୀଶଙ୍କର ମାଝୀ ଓ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚ ଉପରେ ଡାବୁଗାଁ ବିଧାୟକ ଅଚାନକ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ପ୍ରଶାସନ ଉପରେ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିବା ସହ ନିଜକୁ ବାଘ କହିବା ସହ ଉପସ୍ଥିତ ବିଜେପି ନେତାଙ୍କୁ ପରୋକ୍ଷରେ ଛେଳି କହିଥିଲେ।
ମନୋହର ରନ୍ଧାରୀ ଅଲୱେଜ ମନୋହର ରନ୍ଧାରୀ। ଆପଣ ଜାଣିଛନ୍ତି, ମନୋହର ରନ୍ଧାରୀକୁ ଯେଉଁ ଆପଣ ସମୁଦ୍ରରେ ଫିଙ୍ଗିଦେଲେ ମଧ୍ୟ ବାଘ ଆସିକିରି ପହଞ୍ଚିବ। ମନୋହର ରନ୍ଧାରୀ ସେଇଟା କରିକି ଦେଖେଇଛି। ସେଇଟା ଲୋକଙ୍କର ଆଶୀର୍ବାଦ। ମନୋହର ରନ୍ଧାରୀ କେବଳ ନାହିଁ, ମୋର ମାଟିର ଆଶୀର୍ବାଦ, ମୋର ଲୋକଙ୍କର ଆଶୀର୍ବାଦ ମୋ ପଛରେ ଅଛି। ଲୋକ ମୋତେ କହିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, MLA ବନେଇଛନ୍ତି। ଏଇ ମାଟିର କଥା କହିବା ପାଇଁ, ମାଟିର ସ୍ୱାଭିମାନ, ମାଟିର ନ୍ୟାୟ ମାଗିବା ପାଇଁ ମୋତେ କହିଛନ୍ତି। ନ୍ୟାୟ ମାଗିବାଟା ମୋର ହକ୍ ଅଛି ଏବଂ ମୋର କର୍ତ୍ତବ୍ୟ ମଧ୍ୟ। ତେଣୁ କର୍ତ୍ତବ୍ୟକୁ ମୁଁ ପାଳନ କରୁଛି। ଏ ମାଟିର କର୍ତ୍ତବ୍ୟକୁ ମୁଁ ପାଳନ କରୁଛି। ମାଟିର ମା, ମଣିଷ ଏବଂ ମାଟି ପାଇଁ ମୁଁ ସବୁବେଳେ ଲଢ଼େଇ ଜାରି ରଖିବି। କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ସେପଟେ ଡାବୁଗାଁ ବିଧାୟକଙ୍କ କଟାକ୍ଷ ପରେ ଏହାର ଉତ୍ତର ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କିଛି ସମୟ ପରେ ନିଜର ଅଭିଭାଷଣ ରଖିବାକୁ ଆସି ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ବିଧାୟକ ରନ୍ଧାରୀଙ୍କ ବକ୍ତବ୍ୟକୁ ନିନ୍ଦା କରିଥିଲେ। କାଉଣ୍ଟର କରି ବିଜେଡି ଶାସନ ଅମଳରେ 24 ବର୍ଷରେ ଯାହା ଜିଲ୍ଲାର ବିକାଶ ହୋଇନଥିଲା, 17 ମାସରେ ଅନେକ ବିକାଶ ହୋଇଛି ବୋଲି କହିଥିଲେ। 24 ବର୍ଷରେ କିଛି ବିକାଶ ନ କରିଥିବା ବେଳେ 17 ମାସର ସରକାରଙ୍କୁ ପ୍ରଶ୍ନ କରୁଥିବା ଅଭିଯୋଗ କରିଥିଲେ ନିତ୍ୟାନନ୍ଦ ଗଣ୍ଡ। ନେତାଙ୍କ ଏଭଳି ବାକ୍ଯୁଦ୍ଧକୁ ନେଇ ମଞ୍ଚରେ ତଳେ ଥିବା ବିଜେପି କର୍ମୀମାନେ ମଧ୍ୟ ଉତ୍କ୍ଷିପ୍ତ ହୋଇ ମଞ୍ଚ ତଳୁ ନାରାବାଜି ଦେଇ ରନ୍ଧାରୀଙ୍କ ବକ୍ତବ୍ୟକୁ ବିରୋଧ କରିଥିଲେ। ପରେ ଆଲୋଚନା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମଣ୍ଡେଇ ମହୋତ୍ସବ ହେଉଛି ଭାଇଚାରାର ମହୋତ୍ସବ। ଆମେ ଏଠି ସମସ୍ତେ ମିଳିମିଶି କେମିତି ଆମେ ଆମ ସାଂସ୍କୃତିକ, ଆମ ଯେଉଁ ସଂସ୍କୃତି ପରମ୍ପରା ଅଛି, ସେଇଟା କେମିତି ଉଜ୍ଜୀବିତ ରହିବ ଆଉ ସବୁଦିନ ପାଇଁ ଆମେ କେମିତି ତାକୁ ବଜାଇ ରଖିବା ଏବଂ ବିଶ୍ୱ ଦରବାରରେ ବି ତାର ପରିଚୟ କେମିତି ସୃଷ୍ଟି ହେବ, ସେଥିପାଇଁ ଆମେ ସମସ୍ତେ କାମ କରିବା କଥା। କିନ୍ତୁ ସମୟ ସମୟରେ ଭୁଲି ଯାଉଛନ୍ତି ଏବଂ ଅଲଗା ରାସ୍ତା ଗ୍ରହଣ କରୁଛନ୍ତି, ଯାହାଫଳରେ ଏଭଳି ପରିସ୍ଥିତି ହେଉଛି। ତେଣୁ କିନ୍ତୁ ଯେ କଥା ନୁହଁ, ଫିର୍ ବି ଆମର ସମସ୍ତଙ୍କର ଦାୟିତ୍ୱ, ଆମେ ଏଠି ଭାଇଚାରା ସୃଷ୍ଟି କରିବୁ।
ଅପରପକ୍ଷରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ନେତାଙ୍କ ତୁ ତୁ ମେ ମେ ପରେ କିଛି ସମୟ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ସାଂସ୍କୃତିକ ମଞ୍ଚରେ ରାଜନୈତିକ କଟାକ୍ଷକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ଏଠି ବାଘ ଛେଳି ପ୍ରସଙ୍ଗ କରିବାଟା ସେଇ ମଞ୍ଚ ନୁହେଁ। ଆପଣଙ୍କୁ ବହୁତ ମଞ୍ଚ ମିଳିବ। ଏଇ ମଞ୍ଚରେ ସେ କହିବାଟା ବହୁତ ଦୃଢ଼ ନିନ୍ଦା କରୁଛି। ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କୁ ଏବଂ ଏଠିକାର ଲୋକମାନଙ୍କୁ ବହୁତ ଆଘାତ ଦେଇଛି। ଦେଖନ୍ତୁ, ଏଇଟା ରନ୍ଧାରୀ ଭର୍ସେସ ବିଜେପି ନୁହେଁ, ତାଙ୍କର ରାଜନୀତିକରଣ ଗୋଟେ ପ୍ରସଙ୍ଗ। ଏଇଟା ଗୋଟେ ସେ ମଞ୍ଚରେ ଏଇ କଥା, ଏଇ ପ୍ରସଙ୍ଗ କହିବା, ଉଠେଇବା ଏ କଥା ହିଁ ସମ୍ପୂର୍ଣ୍ଣ ଭାବରେ ଭୁଲ। ନିଶ୍ଚିତ ଭାବରେ ଭୁଲି ଯାଇଥିବେ, ନବରଙ୍ଗପୁର କଳାର ସଂସ୍କୃତି ମଧ୍ୟ ଭୁଲି ଯାଇଥିବେ। ତେଣୁକରି ମୁଁ ନିନ୍ଦା କରିବା ସହିତ ଆଗାମୀ ଦିନରେ କିପରି ଭାବରେ ଏଇ ମଣ୍ଡେଇ ମଞ୍ଚକୁ, କଳା ସଂସ୍କୃତି ମଞ୍ଚକୁ ରାଜନୈତିକ ମଞ୍ଚ କେବେ ନ କରନ୍ତୁ।
ନବରଙ୍ଗପୁରରୁ ଅମ୍ବିକା ଦାସ ଓ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।